ସଂସ୍କୃତି ଓ ପରମ୍ପରା ଚର୍ଚ୍ଚାରେ ବାନ୍ଧଶିଳ୍ପୀ ମଙ୍ଗଲୁ ମେହେର। ଶାଢୀରେ ଲେଖା ଅଛି ଆ କା ମା ବୈ। ସମୟ ସହ ବଦଳିଛି ଲୋକଙ୍କ ରୁଚି, ଆଉ ଲୋକଙ୍କ ଡିମାଣ୍ଡକୁ ଦେଖି ଡିଜାଇନ ବି ପ୍ରସ୍ତୁତ। କାରିଗର ପ୍ରସ୍ତୁତ କରୁଛନ୍ତି କଳାର ନିଦର୍ଶନ। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ ଗ୍ରାହକଙ୍କୁ ଭେଟି ଦେଉଛନ୍ତି ନୂଆ ନୂଆ ଡିଜାଇନ। ଖାସ୍ କରି ଶୋଭା ପାଉଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଏମିତି କିଛି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାନ୍ଧଶିଳ୍ପୀ। ସଂସ୍କୃତି ଓ ପରମ୍ପରାକୁ ଡିଜାଇନ ମାଧ୍ୟମରେ ଶାଢ଼ୀରେ ସ୍ଥାନ ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ସୁବର୍ଣ୍ଣପୁରର ଏହି ଶାଢ଼ୀ ଏବେ ବେଶ୍ ଚର୍ଚ୍ଚାରେ।
ପ୍ରଫୁଲ୍ଲ ମେହେର ସେମାନେ କନସେପ୍ଟ ଦେଲେ ଯେ ବୋଇତ ବନ୍ଦାଣ କନସେପ୍ଟ ଦେଇଛନ୍। ସାଧବ ବୋହୂମାନେ ସେଟା ଜାଭା ସୁମିତ୍ରା ବୋଲି ଗୋଟେ ଏଇଟା ଅଛି, ସେମାନେ ବୋଇତ ବାଣିଜ୍ୟ କରି ଯାଉଥିଲେ। ସେଟା ଆମେ ସେ କନସେପ୍ଟରେ ଆମେ ସେଟା କରିଛୁଁ।
ଐତିହ୍ୟ, କଳା ଓ ସଂସ୍କୃତିର ମାଟି ଓଡ଼ିଶା। ଏଠାକାର ସଂସ୍କୃତି ଓ ପରମ୍ପରା ବିଶ୍ୱବିଦିତ। 12 ମାସରେ 13 ପରବ ଭଳି କାର୍ତ୍ତିକ ପୂର୍ଣ୍ଣମୀ ଅନ୍ୟତମ, ଯେଉଁଥିରେ ନଜର ଆସିଥାଏ ବୋଇତ ବନ୍ଦାଣ ଭଳି ଉତ୍ସବ। ଏହି ପ୍ରାଚୀନ ପରମ୍ପରାର ଚିତ୍ର ସବୁକୁ ଶାଢ଼ୀ ଦେହରେ ବୁଣି ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପାଲି ଗ୍ରାମର ବାନ୍ଧଶିଳ୍ପୀ ମଙ୍ଗଲୁ ମେହେର। ବାନ୍ଧ ଜରିଆରେ ନିଜେ ଡିଜାଇନକୁ ଦେଇଛନ୍ତି ସ୍ଥାନ। ମଙ୍ଗୁଲୁଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀ ଦେହରେ ରହିଛି ଆ କା ମା ବୈ ଲେଖା। ଆହୁରି ବି ସାଧବ ପୁଅଙ୍କ ଯାତ୍ରା ଓ ସାଧବ ବୋହୂମାନଙ୍କ ବନ୍ଦାଣର ପ୍ରତିଛବି ବି ରହିଛି।
ବେଲେ ମାସେରୁ ଦେଢ଼ ମାସ ଭିତରେ ଏଇଟା ସମସ୍ତେ ତାମାନେ ଫ୍ୟାମିଲି ସହ ଲାଗିକିରି କଲର୍ ଭରା, ସେ ଆମର ଘୁନି କରା, ତାମାନେ ଏଇଟା ସବୁ ଧରିକିରି ମାସେରୁ ଦେଢ଼ ମାସ ତକ୍ ଲାଗ୍ଲା। ଏନ ଲାଗି ବୋଲିକିରି ମୋର୍ ସ୍ୱାମୀ ବି ବହୁତ କଷ୍ଟ କରିଛନ୍, ତାଙ୍କର୍ ସାଙ୍ଗେ ସମସ୍ତେ ଲାଗିକିରି କଲୁଁ।
ଏହି ଡିଜାଇନ ଶାଢ଼ୀକୁ ପ୍ରସ୍ତୁତ କରିଥିଲେ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର। ମଙ୍ଗୁଲୁଙ୍କ ତାଙ୍କ ପୁରା ପରିବାର ଏଥିରେ କରିଥିଲେ ସହଯୋଗ। ବଜାରରେ ଏହି ଶାଢ଼ୀ ଏବେ ଆରାମରେ ଉପଲବ୍ଧ, ଯାହାର ଦାମ ରହିଛି 25ରୁ 30 ହଜାର ଟଙ୍କା। ଓଡ଼ିଶାବାସୀ ପାଳନ କରୁଥିବା ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି ବାନ୍ଧଶିଳ୍ପୀ, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେଇ ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ତାକୁ ଜାଗୃତ କରିବା ପାଇଁ, ଲୋକଙ୍କ ମନରେ ସ୍ମୃତି ପଟକୁ ରଖିବା ପାଇଁ ସେଇ ବୋଇତ ବନ୍ଦାଣ ଚିତ୍ରଟି ତାକୁ ବାନ୍ଧ କଳାରେ ଭଲ ଭାବରେ ପୁରା ଉତ୍ତମ କାରିଗରୀ ହିସାବରେ ତିଆରି ପ୍ରସ୍ତୁତ କରିବା ପାଇଁ ଗୋଟେ ଚିତ୍ର ବା ଗୋଟେ ଆର୍ଟ ବା କନସେପ୍ଟ ଶ୍ରୀ ମଙ୍ଗଲୁ ମେହେର କେନ୍ଦୁପାଲିଙ୍କୁ ଦିଆହେଇଥିଲା, ଯେଉଁଥିରେ ସିଏ ଓଡ଼ିଶାର ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ୍ର କାରିଗରଙ୍କ ହାତବୁଣା ଲୁଗା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ପୁଣି ଚର୍ଚ୍ଚାରେ ବୁଣାକାର। ସଂସ୍କୃତି ଓ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଛନ୍ତି କାରିଗର, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।